ଇଏ ଫିଲ୍ମରେ ମୁଁ କଳାପାହାଡ଼ ନୁହେଁ, ବଟ୍ ଇଏ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଚରିତ୍ରରେ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଟାଇମ୍ରେ ମୋର ଏଣ୍ଟ୍ରି ହେଉଛି। ଆଣ୍ଡ କେଉଁ ଟାଇମ୍ରେ ଏଣ୍ଟ୍ରି ହେଉଛି, ସେଇଟା ଆପଣ ହଲ୍କୁ ଆସିବା ପରେ ହିଁ ଜାଣିପାରିବେ। ଏମିତି ଲାଗିଲା ଯେମିତି ଠାକୁର ସ୍ୱୟଂ ମାନେ ମୋ ଭିତରେ ପଶି ଆସିଛନ୍ତି। ତ ସେ ଫିଲିଂ ଥିଲା, ଗୋଟେ ସ୍ପିରିଚୁଆଲ୍ ଫିଲିଂ ଥିଲା, ଗୋଟେ ମ୍ୟାଜିକାଲ୍ ଫିଲିଂ ଥିଲା, ଯେଉଁଟା ଏବେ ବି ମୁଁ ଭାବିଲେ ମୋର ଗୁଜବମ୍ସ ହେଇଯାଉଛି। ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଯେମିତି ଲାଷ୍ଟ ଇୟର୍ ଆପଣମାନଙ୍କ ଭଲ ପାଇବା ଯୋଗୁଁ କଳାପାହାଡ଼ ଚରିତ୍ରରେ ମୁଁ ଏତେ ପରିଚିତ ହେଇଥିଲି, ସେମ୍ ୱେରେ ଆପଣମାନଙ୍କ ସେଇ ଭଲ ପାଇବା ଦରକାର ଇଏ ଫିଲ୍ମଟାକୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ। ଆଜି ହେଉଛି 24 ଏପ୍ରିଲ। ମାଆଙ୍କ ଆଶୀର୍ବାଦ ରହିଲା ବୋଲିକି ଆମେ ଫିଲ୍ମଟାକୁ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିକି ଆପଣମାନଙ୍କ ସାମ୍ନାକୁ ଆମେ ଆଣିପାରିଛୁ। ଆଣ୍ଡ ଏଇଟା ରିଅଲ୍ ଓଡ଼ିଆ କଲଚର୍, ଓଡ଼ିଆ ମାଟିର କାହାଣୀ, ଦଣ୍ଡ ନାଚ ଉପରେ ଅଛି। ସମସ୍ତଙ୍କୁ ଏ କାହାଣୀ ବିଷୟରେ ଜାଣିବା ଦରକାର, ଏ କଲଚର୍ ବିଷୟରେ ଜାଣିବା ଦରକାର, ଯେହେତୁ ଆମେ ଓଡ଼ିଶାରେ ରହୁଛୁ। ତ ମୁଁ ସେୟା ଆଶା କରୁଛି କି ଆପଣମାନେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ପହଞ୍ଚିବେ with family and friends and ଏ ଫିଲ୍ମଟାକୁ ନିଶ୍ଚୟ ଦେଖିବେ ଆଣ୍ଡ ସେମ୍ ଭଲ ପାଇବା ଦେବେ ଯେମିତି ଆପଣ ମୋତେ ନବକଳେବର ସମୟରେ କଳା ପାହାଡ଼ରେ ଦେଇଥିଲେ। ତ ମୁଁ ସେଇ ଆଶାରେ ଅପେକ୍ଷା କରିଛି। ଆପଣମାନଙ୍କ ପ୍ରିୟ ଅଂଶୁମନ ନପିତ ଯିଏକି କଳା ପାହାଡ଼। ଇଏ ଫିଲ୍ମରେ ମୁଁ କଳା ପାହାଡ଼ ନୁହେଁ, ବଟ୍ ଇଏ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଚରିତ୍ରରେ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଟାଇମ୍ରେ ମୋର ଏଣ୍ଟ୍ରି ହେଉଛି। ଆଣ୍ଡ କେଉଁ ଟାଇମ୍ରେ ଏଣ୍ଟ୍ରି ହେଉଛି, ସେଇଟା ଆପଣ ହଲ୍କୁ ଆସିବା ପରେ ହିଁ ଜାଣିପାରିବେ।
ଯେତେବେଳେ ଆମେ ସେ ଗୀତଟା ଦେଖୁଥିଲୁ, ଆମକୁ ଗୁଜବମ୍ପସ୍ ଠିଆ ହେଇଥିଲା। ଆପଣ ଯେତେବେଳେ ସୁଟ୍ କରିଥିଲେ, ସେ ମୋମେଣ୍ଟଟା କେମିତି?
ଆପଣ ଭାବନ୍ତୁ, ଆପଣଙ୍କୁ ଯଦି ଦେଖିକି ସେ ଗୁଜବମ୍ସ କ୍ରିଏଟ୍ ହେଉଛି, ସୁଟ୍ ଟାଇମ୍ରେ ମୋତେ କେମିତି ଲାଗିଥିବ। ଗୋଟେ ଚମତ୍କାର ଭଳିଆ ଥିଲା ସେ ସିନାରିଓ। ମାଆଙ୍କ ମୂର୍ତ୍ତି ତିଆରି ହେଇଥିଲା 20 ଫୁଟର, ଏମିତି ଲାଗୁଥିଲା ଯେମିତି ସ୍ୱୟଂ ମା ହିଁ ମୋ ସାମ୍ନାରେ ଠିଆ ହେଇଛନ୍ତି। ଆଣ୍ଡ ଯେତିକି କୋରିଓଗ୍ରାଫି ହେଇଥିଲା, ତା ଛଡ଼ା ଏମିତି ବହୁତ କୋରିଓଗ୍ରାଫି ମନରୁ ଆଡ଼୍ ଅନ୍ ହେଇଛି ଚମତ୍କାର ଯୋଗୁଁ। ଏମିତି ଲାଗିଲା ଯେମିତି ଠାକୁର ସ୍ୱୟଂ ମାନେ ମୋ ଭିତରେ ପଶି ଆସିଛନ୍ତି। ତ ସେ ଫିଲିଂ ଥିଲା, ଗୋଟେ ସ୍ପିରିଚୁଆଲ୍ ଫିଲିଂ ଥିଲା, ଗୋଟେ ମ୍ୟାଜିକାଲ୍ ଫିଲିଂ ଥିଲା, ଯେଉଁଟା ଏବେ ବି ମୁଁ ଭାବିଲେ ମୋର ଗୁଜବମ୍ସ ହେଇଯାଉଛି। ତ ଯଦି ମୋତେ ସେମିତି ଲାଗିଛି, ଆପଣଙ୍କୁ ସେମିତି ଲାଗିଛି, ତ ଭାବନ୍ତୁ ଆପଣମାନେ ଟୋଟାଲ୍ ଫିଲ୍ମ ଯେବେ ଦେଖିବେ ଆପଣଙ୍କୁ କେମିତି ଲାଗିବ। ତ ଗୋଟେ ପଜିଟିଭ୍ ଆଶାରେ ଆଜି ମୁଁ ଆସିଛି। ଫିଲ୍ମଟା ରିଲିଜ୍ ହେଇସାରିଛି କାଙ୍ଗୁଲା, ଯେଉଁଟା ଦଣ୍ଡ ନାଚ ଉପରେ ଅଛି। ସମସ୍ତେ ଆସନ୍ତୁ। This film is for all age group, ଛୁଆଙ୍କ ପାଇଁ, ମିଡଲ୍ ଏଜ୍, ସିନିୟର ସିଟିଜେନ୍, ସମସ୍ତଙ୍କ ପାଇଁ ଏ ଫିଲ୍ମଟି ହେଇଛି।
ଯେତେବେଳେ ସେ ଡ୍ୟାନ୍ସଟା କରିଥିଲେ, ସେ ଟାଇମ୍ରେ ସେ ଡ୍ୟାନ୍ସ କରିବା ପାଇଁ କେତେ ସମୟ ଲାଗିଥିଲା?
ଦେଖନ୍ତୁ, ସବୁ କର୍ମରେ କଠିନ ପରିଶ୍ରମ ନ କଲେ ଆଉଟପୁଟ୍ଟା ସୁନ୍ଦର କେବେ ବି ବାହାରିବନି। ତ ଇଏ ବି ଯେଉଁ କାମ ଆମେ କରୁଛୁ, ସମସ୍ତେ ବହୁତ କଠିନ ପରିଶ୍ରମ କରିଛନ୍ତି, ସମସ୍ତେ ରାତି ସାରା ଖଟିଛନ୍ତି। ଆଣ୍ଡ ଇଏ ଯେଉଁ ଗୀତ ତ ରାତି ସାରା ସୁଟ୍ ହେଇଛି, ଶୀତ ଦିନରେ ସୁଟ୍ ହେଇଛି। ଭାବନ୍ତୁ, ମାନେ କ୍ଲାଇମେଟ୍ ଆମର ରହୁଥିଲା 10 ଡିଗ୍ରୀ, 7 ଡିଗ୍ରିଜ୍ ପଡ଼ୁଥିଲା ରାତିରେ, ଲେଟ୍ ନାଇଟ୍ ଜଙ୍ଗଲ ଭିତରେ ଆମର ସୁଟ୍ ଚାଲିଥିଲା। ତ ସମସ୍ତେ ବହୁତ ହି କଠିନ ପରିଶ୍ରମ କରୁଛୁ କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କୁ ଯେମିତି ଆମେ ସୁନ୍ଦର କଣ୍ଟେଣ୍ଟ ଆମେ ଆଣିକି ଯେମିତି ହିଷ୍ଟ୍ରିଟା ଆପଣଙ୍କୁ ଆମେ ଦେଖିପାରିବୁ 2 ଘଣ୍ଟା ଭିତରେ। ତ ସେ ପରିଶ୍ରମ ଆମେ ମାତ୍ର ଆପଣମାନଙ୍କ ପାଇଁ କରୁଛୁ। ଆଣ୍ଡ ଯଦି ଆପଣମାନଙ୍କ ସେ ଭଲ ପାଇବା ଆମେ ପାଇଯିବୁ, ସେ ସବୁ ଯାହା ବି କଠିନ ପରିଶ୍ରମ କରୁଛୁ ଆମ ପାଇଁ ଫଳଦାୟକ ହେବ।
ଭାଇ, ଦଣ୍ଡନାଚ ଯେମିତି ଆମେ ଜାଣିଛେ, ମାନେ ସେଟା ସତ ଘଟଣା, ଆମେ ସେ ଜିନିଷ ସ୍ପିରିଚୁଆଲିଟି ଫିଲ୍ ହୁଏ। ତ ଆପଣ ଯେତେବେଳେ ସେ ସୁଟ୍ ହେଉଥିଲା, ସେ ସିନ୍ ସବୁ, ସେ ସବୁର ମୁହୂର୍ତ୍ତ କେମିତି ଆପଣ ଫିଲ୍ କରିଛନ୍ତି?
ଦେଖନ୍ତୁ, ଯଦି କାଳୀମାଙ୍କ ଆଶୀର୍ବାଦ ନଥାନ୍ତା ତ ଇଏ ଫିଲ୍ମ କମ୍ପ୍ଲିଟ୍ ହେଇପାରିନଥାନ୍ତା, because ଯେଉଁ ବି ଜିନିଷରେ ଠାକୁରଙ୍କର କିଛି କାହାଣୀ ଜଡ଼ିତ ରହୁଛି, ସେଥିରେ ଠାକୁରଙ୍କ ବ୍ଲେସିଂସ୍ ରହିବା ନିହାତି ଦରକାର। ନହେଲେ ଏମିତି ବହୁତ ପ୍ରୋଜେକ୍ଟସ୍ ଷ୍ଟାର୍ଟ ହଉ ହଉ ବନ୍ଦ ହେଇଛି, ଅଧାରେ ରହିଯାଇଛି। ଯେହେତୁ ଠାକୁରଙ୍କ ସେଇ ଚମତ୍କାର ଆଣ୍ଡ ମହିମା ରହିଛି ଆମମାନଙ୍କ ସହିତ, ସେଥିପାଇଁ ଅନ୍ ଟାଇମ୍ ଆମେ ସୁଟ୍ ବି କମ୍ପ୍ଲିଟ୍ କରିପାରିଛୁ, ଅନ୍ ଟାଇମ୍ ଆମେ ଏଡ଼ିଟ୍ ବି କରିପାରିଛୁ ଆଣ୍ଡ ରିଲିଜ୍ ବି କରିପାରିଛୁ। ତ ସେ ଯେଉଁ ମହିମାଟା ମାନେ ଗୋଟେ ବିୟଣ୍ଡ ଦି ଲିମିଟ୍ ଏକ୍ସପିରିଏନ୍ସ, ତା ପାଇଁ ମୋ ଶବ୍ଦ ନାହିଁ। ମୁଁ ଶବ୍ଦରେ ତାକୁ ଡିଫାଇନ୍ କରିପାରିବିନି କି ସେ ମ୍ୟାଜିକାଲ୍ ମୋମେଣ୍ଟ କେମିତି ଥିଲା। ବଟ୍ ୟେସ୍, ଯଦି ଆପଣ ସତରେ ଠାକୁରଙ୍କୁ ମାନନ୍ତି ଆଉ ଯଦି ଆପଣ ମାଆଙ୍କୁ, ଠାକୁରଙ୍କୁ, ମା ବାପାଙ୍କୁ ଯଦି ମନରୁ ଆପଣ ମନେ ପକାଇବେ, ଦେନ୍ ଆପଣ ସେ ଜିନିଷଟା ଫିଲ୍ କରିପାରିବେ, ସେ ସ୍ପିରିଚୁଆଲିଟିଟା ଆପଣ ଫିଲ୍ କରିପାରିବେ।
ଆପଣ ଯେତେବେଳେ ଡ୍ୟାନ୍ସଟା କରୁଥିଲେ, ସେତେବେଳେ କ'ଣ ମନରେ ଭାବନା ଆସିଲା ସେ ସମୟରେ?
ମନରେ ଏହା ହିଁ ଥିଲା କି ମୁଁ ଗୋଟେ ଠାକୁରଙ୍କର ଭକ୍ତ ଆଣ୍ଡ ଭକ୍ତ ହିସାବରେ ମୁଁ କର୍ମ କରି ଚାଲିଛି। ଆଣ୍ଡ ସେଇ ଭକ୍ତିଟା ଆପଣ ଅନସ୍କ୍ରିନ୍ ଦେଖିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ମୋ ତରଫରୁ ଆଉ ମୋ କାଙ୍ଗୁଲାର ପୁରା ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ନା ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସବୁ ଗୀତ ଗୁଡ଼ିକ ଆପଣମାନେ ବହୁତ ବହୁତ ସାରା ପ୍ରଶଂସା ଦେଇସାରିଛନ୍ତି। ସେମିତି ମୁଁ ଆପଣଙ୍କୁ କହିବି, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ମାଆଙ୍କର ଆଶୀର୍ବାଦ ନଥିଲେ ଆମେ ଏତେ ବଡ଼ ସାହସ କରିପାରିନଥାନ୍ତୁ। ମାଆଙ୍କର ଆଶୀର୍ବାଦ ଅଛି, ଦକ୍ଷିଣକାଳୀଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଏତେ ବଡ଼ କଥାଟି ଭାବିପାରିଲୁ ଆଉ କରି ବି ପାରିଲୁ। ସେଥିପାଇଁ ଏବେ ଆପଣଙ୍କ ହାତରେ, ଆମ ପରିଶ୍ରମ ଆମେ କରିସାରିଛୁ, ଆପଣଙ୍କ ଟିକେ ଭଲ ପାଇବା ଆମକୁ ଦରକାର। ସେଥିପାଇଁ ପ୍ଲିଜ୍ ଆସନ୍ତୁ, ଆପଣ ଫିଲ୍ମଟି ଦେଖନ୍ତୁ। ଫିଲ୍ମଟା ଦେଖିଲା ପରେ ଆପଣ କେବେ ବି ନିରାଶ ହେବେ ନାହିଁ।
ଭାଇ, ଯେତେବେଳେ ମାଆଙ୍କର ଗେଟଅପ୍ଟା ନେଇଥିଲେ, ସେ ଟାଇମ୍ର ଇମୋସନ୍ ଆଉ ଏକ୍ସପିରିଏନ୍ସ କେମିତି?
ମୁଁ କହିବି ଯେ ଯେମିତି କହିଲି, ମାଆଙ୍କ ଆଶୀର୍ବାଦ ନଥିଲେ ସେମିତି ହେଇପାରିନଥାନ୍ତା। ସୋ ସେତେବେଳେ ଆମକୁ କିଛି ଜଣା ହିଁ ପଡ଼ୁନଥିଲା, ସବୁ ଯେମିତି ହେବାର ଥିଲା ହେଇଯାଉଥିଲା। ହଁ, ଏତିକି ଯେ ଆମକୁ କଷ୍ଟ କରିବାକୁ ପଡ଼ିଥିଲା। କେବଳ ମୁଁ ନୁହଁ, ମୋର ପ୍ରତ୍ୟେକଟି ଟିମ୍ର ମେମ୍ବର, ସବୁ କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ, କେହି ଜଣେ ବି ନୁହଁ କି କଷ୍ଟ କରିନାହାନ୍ତି, ମେହନତ କରିନାହାନ୍ତି। ସମସ୍ତେ ଏତେ କଷ୍ଟ ମେହନତ କରିଥିଲେ ବୋଲି ଏତେ ଭଲ କଥାଟି ସାମ୍ନାକୁ ଆସିପାରିଲା। ସେଥିପାଇଁ ମୁଁ କହିବି ଯେ ଫିଲ୍ମଟି ବହୁତ ଭଲ ହେଇଛି, ବହୁତ ଭଲ ଲୋକମାନେ ଆଦୃତ କରୁଛନ୍ତି ଆଜି ପ୍ରଥମ ଦିନରୁ। ସୋ ଆପଣମାନେ ଯାଇକି ବି ଦେଖନ୍ତୁ ପାଖ ହଲ୍ରେ।
ଦଣ୍ଡ ନାଚର ଯେତେବେଳେ ଥାଏ, ତ ନିଷ୍ଠା କାଷ୍ଟରେ ରହିବାକୁ ହୁଏ, ତ ଆପଣ ସେ ଟାଇମ୍ରେ ସେମିତି କିଛି ରିଏଲ୍?
ସେତେବେଳେ ମୁଁ ନୁହଁ, ପୁରା ଏଣ୍ଟାୟାର ଟିମ୍ ଆମର, ଆମେ ନିଷ୍ଠାରେ ଥିଲୁ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଉଦାହରଣ ସ୍ୱରୂପ, ଆମେ ଯେତିକି ଦିନ ସୁଟିଂ କରିଥିଲୁ କେହି ଆଇଁଷ ଖାଇନାହାନ୍ତି। ଆଉ ମାଆଙ୍କର ଯେତିକି ଦିନ ଆମର ସୁଟିଂ ହେଇଥିଲା, ସମସ୍ତେ ଖାଲି ପାଦରେ ଆମେ ସୁଟିଂ କରିଛୁ। ସୋ ମୁଁ ନୁହଁ, ପୁରା ଟିମ୍ ଆମର, ମାନେ ପାଖାପାଖି 70-80 ଜଣ ଆମର ଟିମ୍ର ମେମ୍ବର୍ସ ଥିଲେ, ସମସ୍ତେ ସେଇଭଳିଆ ନିଷ୍ଠାରେ ଥିଲେ। ଆଉ ଯାହାଫଳରେ ଆମେ ଗୋଟେ ଡିଭାଇନ୍ ପାୱାର, ମାଆଙ୍କ ଆଶୀର୍ବାଦରୁ ସେଇଟା ବହୁତ ଭଲରେ କରିପାରିଥିଲୁ ସୁଟିଂ।
ମାଆଙ୍କ ଏନର୍ଜି କିଛି ଫିଲ୍ ହେଇଥିଲା ସୁଟିଂ ଟାଇମ୍?
ନିହାତି ଭାବରେ କହିବି ଫିଲ୍ ହେଇଥିଲା, because ସେଇ ଗୋଟେ ଯେତେବେଳେ ଗେଟଅପ୍କୁ ଆପଣ ପଳାନ୍ତି, ସେଇ ମାହୋଲ କ୍ରିଏଟ୍ ହୁଏ। ସୋ ସେମିତି ଗୋଟେ ଜିନିଷ ଫିଲ୍ ହୁଏ ଭିତରେ। ଆଉ ସେଇଟା ଯେମିତି ମୁଁ କହିଲି ମୂଳରୁ, ଯଦି ଆଶୀର୍ବାଦ ମାଆର ନଥାଏ, କେବେ ହେଲେ ଆମେ ସେଇଭଳିଆ ଗୋଟେ ସତ୍ସାହସ ବି କରିପାରିନଥାନ୍ତୁ। ଯେ ଦକ୍ଷିଣକାଳୀ ମାଆଙ୍କର, ଭଗବାନଙ୍କର, ଆପଣମାନଙ୍କ ଭଲ ପାଇବା ସବୁ ଆମ ସାଙ୍ଗରେ ଥିଲା ବୋଲି ଆମେ ଏତେ ବଡ଼ କଥାଟି କରିପାରିଲୁ।
ସମୀରଙ୍କ ଜୋନର ଟିକେ ଅଲଗା ଥିଲା ପୂର୍ବରୁ, ଏ ଜୋନରଟା ଟିକେ ଡିଫରେଣ୍ଟ ରହିଛି। କେତେ ଡିଫିକଲ୍ଟ ଥିଲା ଏ?
ଡିଫିକଲ୍ଟ ମୁଁ କହିବି ଯେ ଆମେ ଯେତେବେଳେ ସବଜେକ୍ଟଟି ଫାଇନାଲ୍ ହେଇଥିଲା, ମୋର ଯିଏ ଡିରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ, ସିଏ ତାଙ୍କ ଟିମ୍, ଆମେ ବହୁତ ୱାର୍କସପ୍ କରିଥିଲୁ। ମୋ ସହିତ ସବୁ ଆର୍ଟିଷ୍ଟ ବି ଆମେ ୱାର୍କସପ୍ କରିଥିଲୁ ପାଖାପାଖି ବହୁତ ଦିନ ପର୍ଯ୍ୟନ୍ତ, ଯାହାଫଳରେ ଆମକୁ ଇଜି ହେଇଯାଇଥିଲା ଅନ୍ ସ୍କ୍ରିନ୍, ମାନେ ଆହୁରି ଇଜି ହେଇଥିଲା ପୋର୍ଟ୍ରେ କରିବା ପାଇଁ ସମସ୍ତଙ୍କ ଚରିତ୍ର। ଆଉ ଏଥିରେ ଗୋଟେ ଛୋଟ ଚରିତ୍ରରୁ ଆରମ୍ଭ କରିକି ବଡ଼ ଚରିତ୍ର ପର୍ଯ୍ୟନ୍ତ ସମସ୍ତେ ପ୍ରତିଟି କ୍ଷେତ୍ରରେ ନିଜ ନିଜର ବହୁତ ମାନେ ଅବଦାନ ଦେଇଛନ୍ତି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନଙ୍କ ହାତରେ ଦର୍ଶକମାନେ, ଆପଣମାନେ ହେଉଛନ୍ତି ସବୁକିଛି। ସୋ ପ୍ଲିଜ୍ ମୁଁ ଆପଣଙ୍କୁ ଆଉଥରେ ଅନୁରୋଧ କରିବି, ମୋ ତରଫରୁ, ମୋ କାଙ୍ଗୁଲା ଟିମ୍ ତରଫରୁ, ଆସନ୍ତୁ, ଫିଲ୍ମଟି ଆପଣଙ୍କ ପାଖ ହଲ୍ରେ ଦେଖନ୍ତୁ।
ଦଣ୍ଡ ନାଚ ନାଚିବା ପାଇଁ କେତେ ଥର ମାନେ ପ୍ରାକ୍ଟିସ୍ କରିଥିଲେ?
ନାଇଁ, ଆମେ ଅନ୍ ସେଟ୍ ଆମକୁ କଷ୍ଟ ହେଇନଥିଲା। ଯେମିତି ମୁଁ କହିଲି, ଆମେ ଆଗରୁ ପ୍ରାକ୍ଟିସ୍ କରିସାରିଥିଲୁ, ତାକୁ ବହୁତ ରିସର୍ଚ୍ଚ କରିଥିଲୁ। ପାଖାପାଖି ବର୍ଷେ ଦେଢ଼ ବର୍ଷର ଆମର ଏଇ ରିସର୍ଚ୍ଚଟା ଥିଲା ଏଇ ସ୍କ୍ରିପ୍ଟ ଉପରେ। ସେ ଦଣ୍ଡ ନାଚ କେମିତି ହୁଏ, କ'ଣ ହୁଏ, ଲୋକମାନେ ତାକୁ କେମିତି ପୋର୍ଟ୍ରେ କରନ୍ତି, ଦଣ୍ଡ ନାଚ କେତେ ପ୍ରକାରର, ଆମେ ତାକୁ ଦେଖିଥିଲୁ। ହଁ, ଆମର ମେନ୍ କଥାଟି ଦଣ୍ଡ ନାଚ ଅଛି, କିନ୍ତୁ ତା ପଛରେ ଫିଲ୍ମରେ ଆହୁରି କମର୍ସିଆଲ ଏଲିମେଣ୍ଟ, ଯାହା ଯାହା ଫିଲ୍ମରେ ଦରକାର ଥାଏ, ଯାହା ଲୋକଙ୍କୁ ପସନ୍ଦ ଆସେ, ଦର୍ଶକମାନଙ୍କୁ ପସନ୍ଦ ଆସେ, ସେଇ କଥା ଗୁଡ଼ିକ ବି ଫିଲ୍ମରେ ଆମର ଅଛି।
ହଲରୁ ବାହାରିଲେ ଦର୍ଶକମାନେ କ'ଣ ଶିଖୁଛନ୍ତି?
ନିହାତି ଭାବରେ ମୁଁ କହିବି, ଯେଉଁମାନେ ବହୁତ ଜଣ କହିବା କଥା ନ ହୁଏତ ଯଦି ମୁଁ ଭୁଲ ଥିବି ମୋତେ କ୍ଷମା କରିବେ, ବହୁତ ଜଣ ଦଣ୍ଡ ନାଚ ବିଷୟରେ ଏବେ ବି ଜାଣିନାହାନ୍ତି, ହୁଏତ ଓଡ଼ିଶା ଭିତରେ ବି ହଉ, ଓଡ଼ିଶା ବାହାରେ ବି ହଉ। ସୋ ସେମାନେ ଦଣ୍ଡ ନାଚ ବିଷୟରେ ଜାଣିବାକୁ ପାଇବେ ଆଉ ଗୋଟେ ମନୋରଞ୍ଜନ ଭରା କାହାଣୀକୁ ଦେଖିବାକୁ ପାଇବେ ଫିଲ୍ମ ମାଧ୍ୟମରେ।